ଯୁଦ୍ଧ ପରିସ୍ଥିତି ଭିତରେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ନିର୍ଦ୍ଦେଶ ମାନୁନାହାନ୍ତି ରୁଷର ସେନା, ନିଜ ଯୁଦ୍ଧ ଜାହାଜକୁ ନିଜେ ଗୁଳି କରି ଉଡ଼ାଇଦେଲେ। ଏହି ସୂଚନା ଦେଇଛନ୍ତି ବ୍ରିଟେନର ଗୁଇନ୍ଦା ମୁଖ୍ୟ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ଉପରେ ଆକ୍ରମଣ କରିଚାଲିଛି ରୁଷ। ପୁଟିନଙ୍କ ନିର୍ଦ୍ଦେଶରେ ରୁଷ ସେନା ଯୁଦ୍ଧ ଲଢ଼ୁଛନ୍ତି। ହେଲେ ଲଢ଼ିବା ପାଇଁ ସୈନିକଙ୍କର ଇଚ୍ଛା ନଥିବା ବେଳେ ଅନେକ ସମୟରେ କୁହାଯାଉଛି। ଅନିଚ୍ଛା ସତ୍ତ୍ୱେ ବି ଯୁଦ୍ଧ ଲଢ଼ିବାକୁ ପଡ଼ୁଥିବାରୁ ସେନା କର୍ମଚାରୀମାନେ ନାନା ବାହାନା ଦେଖାଇ ଛୁଟି ନେଇ ପଳାଉଥିବା କୁହାଯାଇଛି। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ କିଛି ଏମିତି ରିପୋର୍ଟ ପ୍ରକାଶ ପାଉଛି। ଏବେ ରୁଷ ସେନାକୁ ନେଇ ଆଉ ଏକ ଦାବି କରିଛି ବ୍ରିଟେନ ସରକାରୀ ଯୋଗାଯୋଗର ମୁଖ୍ୟାଳୟ ବା GCHQ। ବୁଧବାର ଏହା ଦାବି କରିଛି ଯେ ଯୁଦ୍ଧରେ ରୁଷ ସେନା ଉତ୍ସାହ ଭାଙ୍ଗିଯାଇଛି। କିଛି ସୈନିକ ହତୋତ୍ସାହିତ ହୋଇ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି, ନିଜ ଯୁଦ୍ଧ ବିମାନକୁ ଗୁଳି କରି ଉଡ଼ାଇ ଦେଇଛନ୍ତି। ବ୍ରିଟେନ ଗୁଇନ୍ଦା ସଂସ୍ଥା GCHQର ମୁଖ୍ୟ ଜେରେମି ଫ୍ଲେମିଂ କହିଛନ୍ତି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରୁଷର ସେନାର ଶକ୍ତିକୁ ଭୁଲ ଭାବରେ ଆକଳନ କରିଛନ୍ତି। ଗୁଇନ୍ଦା ରିପୋର୍ଟ ଅନୁସାରେ ରୁଷ ସେନା ପାଖରେ ଆବଶ୍ୟକୀୟ ଅସ୍ତ୍ରଶସ୍ତ୍ର ନାହିଁ ଓ ସେମାନେ ମନୋବଳ ଭାଙ୍ଗିଯାଇଛି। ସେମାନେ ନିର୍ଦ୍ଦେଶ ମାନିବାକୁ ଅସ୍ୱୀକାର କରିବା ସହିତ ନିଜେ ଯୁଦ୍ଧ ଜାହାଜ ବି ଗୁଳି କରିକି ଉଡ଼ାଇ ଦେଉଛନ୍ତି ବୋଲି ଫ୍ଲେମିଂ କହିଛନ୍ତି। ତେବେ ଅଷ୍ଟ୍ରେଲିଆ କାନବେରାରେ ଥିବା ନ୍ୟାସନାଲ ୟୁନିଭର୍ସିଟିରେ ଏକ ଭାଷଣରେ ଫ୍ଲେମିଂ ଏପରି କହିଛନ୍ତି। ପୁଟିନ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପୂର୍ବରୁ ନିଜ ସାମର୍ଥ୍ୟକୁ ଭଲ ଭାବରେ ପରଖିବାର ଥିଲା। ମୋତେ ଲାଗୁଛି ଯେ ପୁଟିନଙ୍କର ଉପଦେଷ୍ଟାମାନେ ଭୟରେ ତାଙ୍କୁ ବାସ୍ତବିକତା ସହିତ ପରିଚିତ କରାଇନଥିଲେ। ରୁଷୀୟ ନେତାମାନେ ୟୁକ୍ରେନ୍ ଲୋକମାନଙ୍କର ପ୍ରତିରୋଧ ଶକ୍ତିର ଆକଳନ ଠିକ୍ ଭାବରେ କରିପାରିନଥିଲେ। ଫଳରେ ତାଙ୍କୁ ପଶ୍ଚିମ ଦେଶଗୁଡ଼ିକର କଟକଣାର ସାମ୍ନା କରିବାକୁ ପଡ଼ିଲା ବୋଲି ବ୍ରିଟେନ ଗୁଇନ୍ଦା ମୁଖ୍ୟ କହିଛନ୍ତି। ତେବେ ଘମାଘୋଟ ଯୁଦ୍ଧ ମଧ୍ୟରେ ଇଏ ଏକ ବର୍ତ୍ତମାନର ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରୁଷର ସେନା ଆଉ ନିର୍ଦ୍ଦେଶ ମାନୁନାହାନ୍ତି, ନିଜ ଯୁଦ୍ଧ ଜାହାଜକୁ ନିଜେ ଗୁଳି କରି ଉଡ଼ାଇ ଦେଇଥିବା କଥା ବର୍ତ୍ତମାନ ସମୟରେ ବ୍ରିଟେନ ଗୁଇନ୍ଦା ମୁଖ୍ୟ କହିଛନ୍ତି। ତେବେ ଏହି ଘଟଣାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ହେବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ, ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।